ଇଏ ହେଲେ ଗୋଟେ ଇଏର ଦଣ୍ଡୁଆ ନା?
ସେପଟେ ଯେ
ସବୁ ଯାକ ଯିବେ, ଏଇଟା ସେପଟେ ଯିବ, ଦୁର୍ଗା ସେପଟେ।
ଏଇପଟେ ଦେଇକି ଯିବେ ନା?
ନା, ସେ ଯୋଉ ମନ୍ଦିରଟା ନାଇଁ କି, ସେ ମନ୍ଦିରଟା ସେପଟେ ହବ। ସେଇଠି ମନ୍ଦିର ଏଇଟା ତା ପଛରେ ହବ।
ତାପରେ ଏଇଠି ଗୋଟେ, ତାପରେ ଏଇଠି।
ତାପରେ ଏଇଠି ଗୋଟେ ପାଟି ଆଇବ, ପୁରା ସାଇଡ୍ ହବ, ପୁରା ସାଇଡ୍ ଛକରେ ହବ, ପୁରା ଛକରେ, ସେଇଠି ଛକରେ ତ ହବ।
ମାନେ ଚାଲିଯିବା ପାଇଁ ପାଣି ପଡିଛି ନା?
ହଁ, କହିଲି ଆଉ
ଏମିତି
ବାଟ କୋଉ ଲୋକ ଆଇଛନ୍ତି?
ନାଇଁ, ଆମେ କାଉ ଧର।
ଆଉ କୋଉ କୁଣ୍ଡ ବାଟ ପାଣ୍ଡା ଆଉ ଦି ପାଣ୍ଡା ଆଇଛି, ପାଣ୍ଡା ଯାଇଛି, ବାଉ ଆକା ଆଇଲାନି। କହିଲି ଆ ତ ପଳଉ ନହେଲେ କହିଲି ହେଲେ ଶୁଣୁନାହାନ୍ତି।
ଆସିଲେ, ଏଇଠି ଆସିଲେ।
ଆଇଥାନ୍ତା ସବୁ ବାହାରିଥାନ୍ତା
ଖରାରେ ବସିଥିଲେ।
ହଁ, ସେଠି ବସିଥାନ୍ତା ଦଣ୍ଡ କରୁଛି। ଆଉ
ବସି କରିବେ ନା।
ଆଉ ଗୋଟେ ପାଟି ଆଇଲା, ଏଇଟା ଏଇଟା କମ।
ଏକାନ ଟିକେ, ସେକେଣ୍ଡ ଟିକେ ଦେଖିଯା।
ଏ ତମେ ଯାଅ ନା, ଆଚ ନଗେଇ ଭଲ ନା, ଆଚ ନଗେଇଲେ ଆଉ ଚାଲ ନଗେଇ
ସେଇଠି କାଇଁ ପକେଇଲେନି? ଆସ ଲଗେଇବା ଆଉ ଭଲ ଅଙ୍ଗି ସେଇଠି ପକେଇଲେନି। ଭଲ ଅଙ୍ଗି ପିନ୍ଧି ଯେ
ଆଚ। ଏ ମାମା, ଆଚ ନଗେଇବା ଯାଉନ ସମସ୍ତେ, ତାଙ୍କୁ ନଗେଇବ ଦଣ୍ଡ।
ଝିଅ ପିଲାମାନେ ଛୁଇଁବେ ନାଇଁ ପରେ।
କଣ ଲଗେଇବ?
ଅଳତା।
ଛୁଅନ୍ତିନି ବା।
ହଁ, ଛୁଅନ୍ତି ନା, ନଗଉଛନ୍ତି ନା। ଯୋଉଦିନ ଦଣ୍ଡ ହବ ଗାଁରେ, ସେଦିନ ପିଆଜ ରସୁଣ ଖାଇନଥିବ, ନଗେଇବ।
ଏଇ ବା ଉପାସ ରହିବାର ଅଛି। ପିଆଜ ରସୁଣ ଖାଇବି ଯେ ଗୁପଚୁପ ଖାଇଦେବି।
ହେଲେ ନାଇଁ, ମାନେ ଆଇଁଷ ନ ଖାଇକି ନଗେଇବାର ଅଛି। ହେଲେ ସବୁ ନଗେ। ଏ ଆତା ହାଇ, ଏଇଟା ଆମର ଆଉ ଗୋଟେ ଭାଣିଜୀ।
ହ୍ୟାଲୋ।
ବୈଶାଖୀ।
ଆଇଲୁ।
ବୈଶାଖୀ।
ଏଇଟା ତ ମଣ୍ଡପଟା।
ବେକାର ତୁ ଗଲୁ ଲୋ, ତୁ ଗଲୁ। ତମର ଆଉ ବାଟ ତାକୁ କହିଦେ ଆର ତାର ମୋର ବାଟ କଲା ଆମ ଘରକୁ ଆଇବ।
ନାଇଁ ତ।
ଫଟୋ ଉଠେଇବ ବୈଶାଖୀ ଆଇଥିଲା ବା ଖୋଜିକି ଆଉ ତାକୁ କହିଦେ ଆଉ ସକାଳ ଆଇବ, ନହେଲେ ତାର ମୋର ବାଟ ପଡିଲା ଘରକୁ ଆଇବନି କହୁଛି।
ହଁ, ନ ଆମ ଘରେ ରହିଥାନ୍ତା, କହିଥିଲେ ମୁଁ କହିଥାନ୍ତି।
କହିଦେ ହେଲା, କହିଲି ବୋଲି।
ଆଚ୍ଛା, କଣା ପିଇକିରି ସେ ଖାଇବାକୁ ଯାଉଛି ଝୁଲ।
ଖାଇଲୁ ହେଲା, ଆଉ କେତେବେଳେ ଖାଇବୁ?
ଏବେ ମୋ ଭାଇ ହେଲେ ଆଇଥିଲା, ଯାଇ।
ଖାଇ ପକେଇଲିନି କେତେବେଳୁ। ଛାଡ, ଏବେ ଷ୍ଟାର୍ଟ ହଉଛି।
ସନ୍ଧ୍ୟା ଲାଗିଲା। ହାଁ।